ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗୋଟିଏ ପ୍ରଶ୍ନ ଥିଲା କି ତାଙ୍କର କ୍ଷୀର ହେଉନାହିଁ, ଯଦି ମାଆର କ୍ଷୀର ହେବ ନାହିଁ ତାହେଲେ ପିଲା କ'ଣ ଖାଇବ? ବହୁତ ଚିନ୍ତାର କଥା ଏବଂ ବହୁତ ଦୁଃଖର କଥା ମଧ୍ୟ। ପିଲା ଯଦି କ୍ଷୀର ଠିକ୍ସେ ନ ଖାଇପାରେ, ତାକୁ ଭୋକ ଲାଗେ ଆଉ ସେ କାନ୍ଦିବାକୁ ଲାଗେ। ମାଆର ତ କ୍ଷୀର ହେଉନଥିବ, ମା ଏଇ ସମୟରେ ବହୁତ ମାନସିକ ଦୁଶ୍ଚିନ୍ତାରେ ରୁହନ୍ତି। ମା ବି କାନ୍ଦି ପକାନ୍ତି, ଘର ପରିବାର ସମସ୍ତେ କାନ୍ଦନ୍ତି, ଦୁଃଖ ଭୋଗ କରନ୍ତି କି କ'ଣ କରିବା, ଛୁଆକୁ ଆମେ କେମିତି ଖାଇବାକୁ ଦେବା। ତ ବାଧ୍ୟ ହେଇକି ଲାଷ୍ଟରେ ସେମାନେ କ'ଣ କରନ୍ତି, ଫର୍ମୁଲା ମିଲ୍କ ବା ବାହାରୁ କୌଣସି ଡବା ବା ଖାଦ୍ୟ ଇତ୍ୟାଦି ଯୋଗାଡ଼ କରିକି ସେଇସବୁ ଖାଦ୍ୟ ପିଲାକୁ ଦେବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ମା କ୍ଷୀରରୁ ଯେଉଁ ଭାଇଟାମିନ୍, ପ୍ରୋଟିନ୍ ଯାହା ବି ମିଳିବା କଥା ପିଲାକୁ, ସେସବୁ କିଛି ବି ମିଳିପାରେ ନାହିଁ। ବାହାରର ପ୍ୟାକେଟ୍ ଫୁଡ଼୍ ପିଲାକୁ ଫାଷ୍ଟରୁ ହିଁ ଦେବାକୁ ପଡ଼େ। ତ ଏମିତି କଣ୍ଡିସନ୍ କାହିଁକି ହୁଏ, ମାଆଙ୍କର କାହିଁକି କ୍ଷୀର ହୁଏ ନାହିଁ, ସେଥିପାଇଁ ତିନି ଗୋଟି କାରଣ ମୁଁ ଆପଣଙ୍କୁ କହିବି। ପ୍ରଥମ କାରଣ ହେଉଛି ମା ଯଦି ଅସୁସ୍ଥ ଥିବେ, ବହୁତ ଗୁଡ଼ିଏ ତାଙ୍କର କିଛି ଡିଜିଜ୍ ଥିବ, କିଛି ରୋଗ ଥିବ, ରୋଗଗ୍ରସ୍ତ ହେଇଥିବେ, ତାହେଲେ ସେ କେସ୍ରେ ମଧ୍ୟ ମାଆଙ୍କର କ୍ଷୀର ହୁଏ ନାହିଁ। ଦ୍ୱିତୀୟ କେସ୍ରେ ଯଦି ମା ବହୁତ ଷ୍ଟ୍ରେସ୍ରେ ରହୁଥିବେ, ବହୁତ ଚିନ୍ତାରେ ରହୁଥିବେ, ଦୁଃଖରେ ରହୁଥିବେ, ଟେନସନ୍ରେ ରହୁଥିବେ, ତାହେଲେ ମଧ୍ୟ ମିଲ୍କ ପ୍ରଡକ୍ସନ୍ ଠିକ୍ସେ ହେଇପାରେ ନାହିଁ। କ୍ଷୀର ପିଲାର ଖାଇବା ଅନୁସାରେ କ୍ଷୀର ହୁଏ ନାହିଁ ବା ବହୁତ କମ୍ ହୁଏ। ତ ସବୁବେଳେ ଚେଷ୍ଟା କରିବେ କି ଷ୍ଟ୍ରେସ୍ ଫ୍ରି ରହିବା ପାଇଁ, ଟେନସନ୍ ଯେମିତି ଆପଣଙ୍କୁ ନ ହୁଏ। ତା ସହିତ ଆଉ ଗୋଟେ କାରଣ ହେଉଛି ବହୁତ ଗୁଡ଼ିଏ ମେଡ଼ିସିନ ଏମିତି ଅଛି ଯାହାକୁ ଖାଇବା ଦ୍ୱାରା ମାଆଙ୍କର କ୍ଷୀର ଠିକ୍ସେ ହୁଏ ନାହିଁ ଏବଂ ପିଲାମାନେ ଭୋକିଲା ରୁହନ୍ତି। ପିଲାଟି ଜନ୍ମ ହେବା ପରେ ମାଆର କିପରି ଭଲ କ୍ଷୀର ହେବ, ସେଥିପାଇଁ ପିଲା ଗର୍ଭରେ ଥିବା ସମୟରେ ହିଁ ଚିନ୍ତା କରାଯାଇଥାଏ। ସେଥିପାଇଁ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ପ୍ରକାରର ଫଳ, ପନିପରିବା, ଡାଲି, ସମସ୍ତ ପ୍ରକାରର ଡାଲି, ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ଖାଇବାକୁ ଦିଆଯାଇଥାଏ ଏବଂ ତେଲ ମସଲା କମ୍ ଖାଇବାକୁ ଦିଆଯାଇଥାଏ। କ୍ଷୀର ମଧ୍ୟ ପିଇବାକୁ ଦିଆଯାଇଥାଏ। ତା ସହିତ ଶୋଇବା ପାଇଁ କୁହାଯାଏ, ରେଷ୍ଟ ନେବା ପାଇଁ 8 ଘଣ୍ଟା କୁହାଯାଇଥାଏ। ଏସବୁ କ୍ଷୀର ସହିତ ରିଲେଟେଡ଼୍। ଯଦି ଏସବୁ ଆମେ ପାଳନ ନ କରିବା, ତା ସହିତ ଡକ୍ଟର ଯାହା ବି ଆମକୁ ମେଡ଼ିସିନ ଦେଉଛନ୍ତି, କ୍ୟାଲସିୟମ୍, ଆଇରନ୍ ଇତ୍ୟାଦି ଇତ୍ୟାଦି, ସେସବୁ ମେଡ଼ିସିନ ଆମେ କନଜ୍ୟୁମ୍ ନ କରିବା, ତାହେଲେ ପିଲା ଜନ୍ମ ହେବା ପରେ ମଧ୍ୟ କ୍ଷୀର ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ମା ଯାହା ବି ଖାଦ୍ୟ ଖାଇଥିବେ ସେଇ ଖାଦ୍ୟରୁ ହିଁ କ୍ଷୀର ତିଆରି ହୁଏ। ମା ଯଦି କିଛି ଭଲ ଜିନିଷ ଖାଇନଥିବେ, ସୁଷମ ଜିନିଷ ଖାଇନଥିବେ, ସବୁବେଳେ ବାହାରର ଫାଷ୍ଟଫୁଡ଼୍ ଇତ୍ୟାଦି ଖାଉଥିବେ କିମ୍ବା ବହୁତ କମ୍ ଖାଦ୍ୟ ଖାଉଥିବେ, ସ୍ୱଳ୍ପ ଖାଦ୍ୟ ଖାଉଥିବେ, ତାହେଲେ କ୍ଷୀର ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। କ୍ଷୀର ବହୁତ କମ୍ ହେବ, ଆପଣଙ୍କ ଶରୀରରେ କ୍ଷୀର ତିଆରି ହିଁ ହେବ ନାହିଁ। ଯଦି କ୍ଷୀର ତିଆରି ହେବ ନାହିଁ ତାହେଲେ ପିଲା ଖାଇବ ବା କ'ଣ? ତେଣୁ ଗର୍ଭବତୀ ଥିବା ସମୟରେ ଆପଣ ଏସବୁ ବିଷୟ ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ପିଲା ଜନ୍ମ ହେଇସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ଭଲ ଭାବରେ କ୍ଷୀର ହେବ ଏବଂ ପିଲା ପେଟ ପୂରା କ୍ଷୀର ଖାଇପାରିବେ? ପିଲା ଜନ୍ମ ହେଇସାରିଲା ପରେ ପ୍ରଥମ କାମ ଆପଣଙ୍କର, ଯଦି ଆପଣଙ୍କର ସି ସେକ୍ସନ୍ ହେଇଛି ବା ନର୍ମାଲ୍ ହେଇଛି, ଆପଣଙ୍କ ପାଖରେ ତ ଲୋକମାନେ ଥିବେ, ତ ଆପଣ ପ୍ରଥମ କାମ ଆପଣଙ୍କର, ଆପଣ ଉଷୁମ ପାଣି ମାଗିବେ। ଉଷୁମ ପାଣିରେ ଆପଣ କୌଣସି ସୂତା କପଡ଼ା, ପରିଷ୍କାର ସୂତା କପଡ଼ା ନଚେତ୍ କଟନ୍ ବା ତୁଳା, ଏଇ ଦୁଇଟି ଜିନିଷକୁ ନେଇକି ବୁଡ଼େଇକି ଚିପୁଡ଼ିକି ଉଷୁମ ଉଷୁମ ଥିବ, ଆପଣ ଆପଣଙ୍କ ବ୍ରେଷ୍ଟରେ ସେକ ଦେବେ। ଭଲ ଭାବରେ ଦୁଇଟି ଯାକ ବ୍ରେଷ୍ଟରେ ଆପଣ ସେକ ଦେବେ। ଉଷୁମ ସେକ ବହୁତ ଫାଇଦା କରିଥାଏ କ୍ଷୀର ବାହାରିବା ପାଇଁ। ଏଠି ଦୁଇଟି କାମ ହୁଏ। ପ୍ରଥମ କାମ, ଆପଣଙ୍କର ବ୍ରେଷ୍ଟ ଭଲ ଭାବରେ କ୍ଲିନ୍ ହେଇଯାଏ, ତା ସହିତ କ୍ଷୀର ଯାହାକି ବସି ରହିଥାଏ ସେ କ୍ଷୀର ମେଲ୍ଟ କରେ। ଯେତେବେଳେ ଆମେ କୌଣସି ଉଷୁମ ଜିନିଷ ବା ଉଷୁମ ସେକ ଦେଇଥାଏ, ସେତେବେଳେ ବସି ରହିଥିବା କ୍ଷୀର ମେଲ୍ଟ କରିବ। ଯେତେବେଳେ କ୍ଷୀର ମେଲ୍ଟ କରିବ, ସିଏ କ୍ଷୀରର ଯେଉଁ ଗ୍ରନ୍ଥି ଅଛି ସେଇ ଗ୍ରନ୍ଥି ଦେଇକି ବାହାରକୁ ଆସିବା ପାଇଁ ଚେଷ୍ଟା କରିବ। ପିଲା ଯେତେବେଳେ କ୍ଷୀର ଶୋଷିବ ବା ଟାଣିବ ଖାଇବା ପାଇଁ, ସେତେବେଳେ ତା ପାଟିକୁ କ୍ଷୀର ନିଶ୍ଚୟ ଆସିବ। ପିଲା ଜନ୍ମ ହେବାର 2-3 ଦିନ ଭିତରେ ମାଆର କ୍ଷୀର କେବେ ବି ଅଧିକ ଆସେ ନାହିଁ, କ୍ଷୀର ଠିକ୍ସେ ବାହାରେ ହିଁ ନାହିଁ। ତ ଏଇ ସମୟରେ ବହୁତ ମା ମାନେ ଘାବରେଇ ଯାଆନ୍ତି କି ନାହିଁ କ୍ଷୀର ହେଉନାହିଁ। ସେମାନେ ମେଡ଼ିସିନ ବି ଖାଇଦିଅନ୍ତି, ଡକ୍ଟରଙ୍କୁ ବାରମ୍ବାର ପଚାରନ୍ତି, ସମସ୍ତଙ୍କୁ ଫୋନ୍ କରିକି ପଚାରନ୍ତି, ବହୁତ ସେମାନେ ଷ୍ଟ୍ରେସ୍ ଫିଲ୍ କରନ୍ତି। 2-3 ଦିନ ତାଙ୍କୁ 2-3 ବର୍ଷ ଭଳିଆ ଲାଗେ କି କ୍ଷୀର କାହିଁ ହେଉନାହିଁ, ପିଲା କ'ଣ ଖାଇବ, ଏଇଭଳି ଚିନ୍ତାରେ ସେମାନେ ରୁହନ୍ତି। କିନ୍ତୁ ଏଇଟା ନ୍ୟାଚୁରାଲ୍ କଥା, ଆପଣ ଆଦୌ ବ୍ୟସ୍ତ ହେବେ ନାହିଁ। 2-3 ଦିନ ପରେ ଆପଣଙ୍କର ପ୍ରଚୁର ପରିମାଣର କ୍ଷୀର ହେବ।
2-3 ଦିନ ଯେଉଁ ସମୟ ଆପଣଙ୍କୁ ମିଳିବ, ସେଇ ସମୟରେ ଆପଣଙ୍କର କ୍ଷୀର ଠିକ୍ସେ ହେଉନଥିବ, ବାହାରୁ ନଥିବ କ୍ଷୀର, ସେଇ ସମୟରେ ଆପଣ ବାରମ୍ବାର ଏଇସବୁ ପୋଜିସନ୍ରେ ପିଲାକୁ କ୍ଷୀର ଖାଇବାକୁ ଦେବେ। ଏଠି ପୋଜିସନ୍ର ଫଟୋ ମୁଁ ଲଗେଇ ଦେଇଛି, ଆପଣ ନିଜେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଜଣେ ମା ପିଲାକୁ କ୍ଷୀର ପିଆଉଛି। ଶୋଇକିରି କେବେ ବି ଛୋଟ ପିଲାଙ୍କୁ କ୍ଷୀର ଦେବେ ନାହିଁ। ବସିକି ଫ୍ୟାନ୍ ତଳେ ଡାଇରେକ୍ଟ ଆପଣ ବସିକି ଦେବେ ନାହିଁ, ଟିକେ ସାଇଡ଼୍ ହେଇକି ବସିକି ଦେବେ, କାହିଁକିନା ପାଟିରେ ଯେତେବେଳେ କ୍ଷୀର ପିଲାଟି ଖାଇବ ନାକର ନିଶ୍ୱାସ ବନ୍ଦ ହେଇଯିବ। ଡାଇରେକ୍ଟ ଯଦି ଫ୍ୟାନ୍ ଚାଲିଛି ଉପରେ, ଆପଣ ତଳେ ବସିଛନ୍ତି, ଫ୍ୟାନ୍ର ପବନ ଅଧିକ ରହୁଥିବ ସେ ଜାଗାରେ ନା, ତ ଛୋଟ ପିଲା ତା ନାକରେ ପବନ ଅଧିକ ପଶିଯାଉଥିବ, ପାଟି ବି ଆଡ଼େ ବନ୍ଦ ରହିଥିବ, କ୍ଷୀର ପାଟିରେ ପଶିଛି, ନାକ ଯଦି ପବନରେ ବନ୍ଦ ହେଇଯିବ ତାହେଲେ ପିଲାର ଅବସ୍ଥା ବହୁତ ଖରାପ ହେଇଯିବ। ତେଣୁ ସବୁବେଳେ ସାଇଡ଼୍ ହେଇକି ବସିକି କ୍ଷୀର ଦେବେ ଆଉ ବସିକି କ୍ଷୀର ଦେବା ପାଇଁ ଚେଷ୍ଟା କରିବେ ଯଦି ଆପଣଙ୍କର ନର୍ମାଲ ଡେଲିଭରି। ଯଦି ଆପଣଙ୍କର ନର୍ମାଲ ଡେଲିଭରି ନୁହେଁ ତାହେଲେ ଅନ୍ୟମାନଙ୍କର ହେଲ୍ପ ନେବେ। ପିଲାକୁ ଆପଣ ଚେଷ୍ଟା କରିବେ ଯେମିତିକି ଏଇ ପୋଜିସନ୍ ସବୁ ରହିଛି, ଆରି ଭିତରୁ କୌଣସି ଗୋଟିଏ ପୋଜିସନ୍ରେ ଆପଣ ପିଲାକୁ 2-3 ଦିନ ଚେଷ୍ଟା କରିବେ। ବହୁତ କସରତ କରିବାକୁ ପଡ଼ିବ। ଅଧଘଣ୍ଟାକୁ ଥରେ ପିଲାକୁ କ୍ଷୀର ଦେବେ, ଅଧଘଣ୍ଟା 15 ମିନିଟ୍ ଥରେ। ମୁଁ ତ 15 ମିନିଟ୍ ଥରେ ହିଁ ପିଲାମାନଙ୍କୁ ବ୍ରେଷ୍ଟ ଫିଡ଼୍ କରାଉଥିଲି ସେତେବେଳେ, ଯେତେବେଳେ ପିଲା ସାଙ୍ଗେ ସାଙ୍ଗେ ଜନ୍ମ ହେଇଥିଲା ସେତେବେଳେ କଥା କହୁଛି। ଜମା ବି ପିଲାକୁ ଛାଡ଼ିବାକୁ ଦେବେ ନାହିଁ। ପିଲା ୱାନ୍ସ ଶିଖିଯିବ କ୍ଷୀର ଟାଣିବା, ତାପରେ ପିଲା ପାଇଁ ବହୁତ ସହଜ, ସେ ଟାଣିକି କ୍ଷୀର ଖାଇପାରିବ ଏବଂ ଆପଣଙ୍କ ପାଇଁ ମଧ୍ୟ ବହୁତ ସହଜ, ଆପଣଙ୍କର ମିଲ୍କ ପ୍ରଡକ୍ସନ୍ ନିଶ୍ଚୟ ହେବ। ପିଲା ଯେତେବେଳେ ଚାହିଁବ କ୍ଷୀର ନିଶ୍ଚୟ ଆସିବ। ମିଲ୍କ ପ୍ରଡକ୍ସନ୍ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲା ତା ପାଟିରେ କ୍ଷୀର ଟାଣିବା ଦରକାର, ପିଲା ଖାଇବା ଦରକାର। ସେଥିପାଇଁ ପିଲାକୁ କ୍ଷୀର ଖାଇବା ଆପଣଙ୍କୁ ଶିଖେଇବାକୁ ପଡ଼ିବ। ବେଶୀ ସମୟ ଲାଗେ ନାହିଁ, ଅଧଘଣ୍ଟା ଭିତରେ ସେ ଶିଖିଯିବ। ସବୁ ପିଲା ପ୍ରାୟ 5-7 ମିନିଟ୍ ଭିତରେ ଶିଖିଯାଆନ୍ତି। ଯଦି ଅତି କଷ୍ଟ ହେଉଛି ତାହେଲେ ଅଧଘଣ୍ଟା ମୁଁ କହିଲି, ତାରି ଭିତରେ ସେମାନେ ଶିଖି ଯାଇଥାନ୍ତି। କିଛି କାମ ଜାଣନ୍ତୁ ନ ଜାଣନ୍ତୁ, ସେ ଜନ୍ମ ହେବା ମାତ୍ରେ କ୍ଷୀର ଟାଣିବା ସେମାନେ ଶିଖିଯାଆନ୍ତି। ପିଲାକୁ କ୍ଷୀର ଖୁଆଇବା ସମୟରେ ଯେତେବେଳେ ଆପଣଙ୍କର ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି ସେଇ ସମୟ କଥା କହୁଛି, ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ। ଯଦି ନର୍ମାଲ ବି ହେଇଥିବ, ଷ୍ଟିଚ୍ ହେଇଥିବ, ବହୁତ କଷ୍ଟ ବି ଲାଗୁଥିବ। କଷ୍ଟ ସହିକି ଆପଣଙ୍କୁ ବସିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏମିତିରେ କହୁନାହିଁ, ମୁଁ ନିଜେ କଷ୍ଟ କରିଛି ସେଥିପାଇଁ କହୁଛି। ମୋର ଦୁଇଟି ଯାକ ପିଲା ନର୍ମାଲରେ ଜନ୍ମ ହେଇଛନ୍ତି, ତ କଷ୍ଟଟା କ'ଣ ମୁଁ ଜାଣିଛି। ମୁଁ ବସିକି ହିଁ ଫିଡ଼୍ କରାଏ, ସେଥିପାଇଁ ଆପଣଙ୍କୁ କହୁଛି। ପିଲାକୁ ଦେଖୁଥିବେ ତା ନାକ ଉପରେ ଯେମିତି ବନ୍ଦ ନ ହେଇଯାଏ, ବୁଝିପାରୁଛନ୍ତି ଆପଣ ମୁଁ କ'ଣ କହୁଛି? ସେଇଭଳି ଭାବରେ ପିଲାକୁ ଆପଣ ଦେଖୁଥିବେ, ଦେଖିକି ଠିକ୍ସେ ତା ପାଟି ଭିତରକୁ କ୍ଷୀର ଯାଉଛି କି ନାହିଁ। ତାପରେ ଚେଷ୍ଟା କରିବେ କି ସିଏ ଯେତେବେଳେ କ୍ଷୀର ଖାଉଛନ୍ତି ବ୍ରେଷ୍ଟ ଠିକ୍ସେ ତାଙ୍କ ପାଟିରେ ଲାଗିଛି କି ନାହିଁ। ଯେଉଁ ବ୍ଲାକ୍ ଏରିଆ ରହିଛି, ସର୍କଲ୍ ଏରିଆ ରହିଛି ନିପଲ୍ ପାଖରେ, ସେ ବ୍ଲାକ୍ ଏରିଆ ମଧ୍ୟ ତାଙ୍କ ପାଟି ଭିତରକୁ ଯିବା ଦରକାର। ପାଟି ସେଇଠି ପୁରା ଠିକ୍ସେ ଲାଗିବା ଦରକାର, ସେ ଆଁ କରିକି ଯେମିତି ପୁରା ମାନେ ଖାଇବା ଦରକାର। ମୁଁ ଯାହା କହୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ। ତ ଏତେ ସବୁ କଥା ତ କହିକି ବୁଝେଇ ହେବ ନାହିଁ, କିନ୍ତୁ ଆପଣ ବୁଝିପାରୁଛନ୍ତି ଠିକ୍ସେ, ସେମିତି ହିଁ ଆପଣ ପିଲାକୁ ଲଗେଇବେ କ୍ଷୀର ପାଇଁ। କେବେ ବି ଖରାପ ପୋଜିସନ୍ରେ ବସିକି କ୍ଷୀର ଦେବେ ନାହିଁ। ଆପଣ ଭାବୁଥିବେ କି ହଁ 4-5 ମିନିଟ୍ ଦେଇଦେଲି, ତାପରେ ମୁଁ ଟିକେ ଶୋଇଯିବି, ତାକୁ ଆଉ ଦେଖିବି ନାହିଁ। ନା, ସେମିତି ନୁହେଁ। ଆପଣଙ୍କୁ ଯଦି କଷ୍ଟ ଲାଗୁଛି ଆପଣ ତକିଆ ଦେଇକି ପଛପଟେ ଆଉଜିକି ବସନ୍ତୁ। ବହୁତ ସମୟ ବସିବାକୁ ପଡ଼ିବ ଯଦି ପିଲା କ୍ଷୀର ଟାଣି ପାରୁନାହିଁ। ବହୁତ ପିଲା ୱିକ୍ ହେଇଥାନ୍ତି, ସେମାନେ ଟାଣି ହିଁ ପାରନ୍ତି ନାହିଁ, ତ ବହୁତ ସମୟ ଲାଗିଯାଇଥାଏ। ତ ସେତେବେଳେ ଆପଣଙ୍କୁ ଯେମିତିକି ଟିକେ କ୍ଷୀର ନିଜେ ବାହାର କରିକି ତା ପାଟିରେ ଲଗେଇବାକୁ ପଡ଼ିବ। ତାକୁ ମିଠା ମିଠା ଲାଗିଲେ ସେ ଟାଣିବ କ୍ଷୀର। ମିଲ୍କ ପ୍ରଡକ୍ସନ୍ ଅଧିକ ହେବା ପାଇଁ ଆପଣ ବ୍ରେଷ୍ଟ ମସାଜ କରିପାରିବେ। ବ୍ରେଷ୍ଟ ମସାଜ ଆପଣ ଗାଧୋଇବା ସମୟରେ ବା ଆପଣ ବେଡ଼୍ରେ ଶୋଇବା ସମୟରେ ମଧ୍ୟ କରିପାରିବେ। ନିଜ ହାତରେ ନିଜେ ଟିକେ ତେଲ ନେଇକି, ଯେକୌଣସି ତେଲ ଆପଣ ନେଇପାରିବେ, ମସାଜ ଅଏଲ୍ ନେଇପାରିବେ, ନଚେତ୍ ନଡ଼ିଆ ତେଲ ନେଇପାରିବେ। ବ୍ରେଷ୍ଟକୁ ହାଲକା ହାଲକା ଆପଣ ମସାଜ କରିବେ। ଏମିତି କରିବା ଦ୍ୱାରା ମଧ୍ୟ ମିଲ୍କ ପ୍ରଡକ୍ସନ୍ ଅଧିକ ହୋଇଥାଏ। ଆପଣ ଯେଉଁ ଖାଦ୍ୟ ଖାଇବେ ସେ ଖାଦ୍ୟ ଉପରେ ମଧ୍ୟ ଆପଣଙ୍କର କ୍ଷୀର ନିର୍ଭର କରିଥାଏ। ପିଲା ଜନ୍ମ ହେଲା ପରେ ଏମିତି କିଛି ଖାଦ୍ୟ ଖାଇବେ ଯାହାଦ୍ୱାରା ଆପଣଙ୍କର କ୍ଷୀରର ପରିମାଣ ବଢ଼ିବ। ସେ ଖାଦ୍ୟ ଭିତରେ ପ୍ରଥମ ଜିନିଷ ହେଉଛି ପାଚିଲା ଅମୃତଭଣ୍ଡା। ଯେତେବେଳେ ଆପଣ ଗର୍ଭବତୀ ରହିଥାନ୍ତି, ବହୁତ ଡକ୍ଟର କୁହନ୍ତି କି କଞ୍ଚା ଅମୃତଭଣ୍ଡା ବା ପାଚିଲା ଅମୃତଭଣ୍ଡା ଖାଇବା ନାହିଁ, କିନ୍ତୁ ପିଲା ଜନ୍ମ ହେଇସାରିଲା ପରେ ଆଫ୍ଟର ଡେଲିଭରି ସେତେବେଳେ ଆପଣ ପାଚିଲା ଅମୃତଭଣ୍ଡା ନିଶ୍ଚୟ ଖାଇବେ, ଯାହାଦ୍ୱାରା ଆପଣଙ୍କର କ୍ଷୀର ବଢ଼ିଥାଏ। ଏବଂ ଦଲିଆ ଖାଇବେ। ଦଲିଆ ଯାହାକି ଆପଣ ଦେଖିଥିବେ ଉପମା ଭଳି ଆମେ ଦଲିଆ ରୋଷେଇ ମଧ୍ୟ କରିଥାଏ। ତ ଦଲିଆ ଆପଣଙ୍କୁ ସହଜରେ ବଜାରରେ ମିଳିଯିବ। ଦଲିଆକୁ ଆପଣ ରାନ୍ଧିକି ଖାଇବେ। ତେଲର ପରିମାଣ ବହୁତ କମ୍ ରଖିବେ, ଅଳ୍ପ ଟିକେ ସୋରିଷ ତେଲ ପକାଇକି ଜିରା ଫୁଟେଇକି ଆପଣ ଦଲିଆକୁ ରାନ୍ଧିବେ। ତେଲ ମସଲା ବନ୍ଦ କରିଦେବେ। ତେଲରେ ଅଦା ରସୁଣ ପେଷ୍ଟ ଲଙ୍କା ଗୁଣ୍ଡ ପକାଇ ଯେଉଁ କଷିକି ଖାଆନ୍ତି ସେସବୁ ପୁରା ବନ୍ଦ। ଲଙ୍କା ତ ଖାଇବେ ନାହିଁ। ପିଲାର ଯେତେବେଳେ ସେ ଝାଡ଼ା ଫେରିବ ତାକୁ ବହୁତ ରାଗ ମାନେ ପୋଡ଼ିବ, ତା'ର ମଳଦ୍ୱାର ମୁହଁ ପୋଡ଼ିବ, ସେଥିପାଇଁ ଲଙ୍କା ଖାଇନଥାନ୍ତି। ଆହୁରି ବହୁତ ଗୁଡ଼ିଏ ଜିନିଷ ବାରଣ କରାଯାଇଥାଏ, ସେସବୁ କେବେ ପରେ କହିବି। ଦଲିଆ ଆପଣ ନିଶ୍ଚୟ ଖାଇବେ। ତା ସହିତ ଆପଣଙ୍କୁ ଜାଣିବାରେ ସୁବିଧା ହେବ, ସେଥିପାଇଁ ଦଲିଆର ଫଟୋ ମୁଁ ଏଠି ଲଗେଇ ଦେଇଛି ଏବଂ ପାଚିଲା ଅମୃତଭଣ୍ଡାର ମଧ୍ୟ ଫଟୋ ଲଗେଇ ଦେଇଛି। ଆପଣ ପାଚିଲା ଅମୃତଭଣ୍ଡା, ଦଲିଆ, ତା ସହିତ ଜିରାକୁ ପାଣିରେ ବତୁରେଇକି ମଧ୍ୟ ସେ ପାଣିକୁ ପିଇବେ। ଗୋଟା ଜିରା ଯାହା ଆପଣ ଖାଦ୍ୟ ରୋଷେଇ କରିବା ସମୟରେ ବ୍ୟବହାର କରୁଛନ୍ତି, ସେଇ ଜିରାରୁ 2 ଚାମଚ ଆପଣ କାଚ ଗ୍ଲାସ୍ରେ ସଫା ପାଣି, ପିଇବା ପାଣିରେ ସେ ଜିରାକୁ ଆପଣ ଟିକେ ଧୋଇକି ପକାଇଦେବେ, ସାଙ୍ଗେ ସାଙ୍ଗେ ଧୋଇବେ, ପକାଇଦେବେ ଏବଂ ସାରା ରାତି ସେ ଜିରାକୁ ପାଣିରେ ସେମିତି ବତୁରିବାକୁ ଛାଡ଼ିଦେବେ। ଛାଡ଼ିବା ସମୟରେ ମଧ୍ୟ ଘୋଡ଼େଇକି ରଖିବେ, ଢାଙ୍କିକି ରଖିବେ, କିଛି ଅଳିଆ ଜିନିଷ ପଡ଼ିଯିବ। ସକାଳେ ଖାଲି ପେଟରେ ସେ ଜିରା ପାଣିକୁ ଆପଣ ପିଇବେ। ଇଏ ଘରୋଇ ଉପଚାର। ଆପଣଙ୍କର ମାଆଙ୍କୁ, ଶାଶୁଙ୍କୁ ଆପଣ ପଚାରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ପୁରୁଣା କାଳିଆ ଜିନିଷ ଏମିତି ମିଳିଯିବ, ଯାହାକୁ ଖାଇବା ଦ୍ୱାରା ଆପଣଙ୍କର କ୍ଷୀର ଅଧିକ ପରିମାଣରେ ହେବ, ପିଲା ପେଟ ପୁରା କ୍ଷୀର ଖାଇବ। ତା ଭିତରେ ଆମର ପାନ ମଧୁରୀ ବି ଆସେ। ବର୍ତ୍ତମାନ ଆପଣ ଫଟୋରେ ଦେଖୁଛନ୍ତି, ଇଏ ହେଉଛି ପାନ ମଧୁରୀ। ଆକୁ ମଧ୍ୟ ସାମାନ୍ୟ ଟିକେ ସାଙ୍ଗେ ସାଙ୍ଗେ ଧୋଇଦେବେ, କାଚ ଗ୍ଲାସରେ ପାଣି ଭର୍ତ୍ତି କରିଦେବେ, ସେଥିରେ ପାନ ମଧୁରୀକି ପକେଇକି ଘୋଡ଼େଇକି ସାରା ରାତି ରଖିଦେବେ। ସକାଳୁ ଖାଲି ପେଟରେ ଏଇ ପାନ ମଧୁରୀର ପାଣି ପିଇବେ, ଆପଣଙ୍କର ମିଲ୍କ ପ୍ରଡକ୍ସନ୍ ନିଶ୍ଚୟ ବଢ଼ିବ। ପାନମଧୁରୀ ସହିତ ଆପଣ ମେଥି ମଧ୍ୟ ନେଇପାରିବେ। ମେଥିକୁ ମଧ୍ୟ ଆପଣ ଏସବୁ ଜିନିଷକୁ ଅଲଗା ଅଲଗା ଭାବରେ ବତୁରେଇକି ପ୍ରତିଦିନ ଅଲଗା ଅଲଗା ପାଣି ପିଇବେ। ସବୁ ଜିନିଷକୁ ଏକାଠି ମିକ୍ସ କରିକି ଆପଣ ତା'ର ପାଣି ପିଇବେ ନାହିଁ। ସବୁଦିନେ ଗୋଟେ ଗୋଟେ ଜିନିଷ ବତୁରେଇକି ଆପଣ ପାଣି ପିଇବେ। ମେଥିକୁ ମଧ୍ୟ ସେଇ ସେମ୍ ମେଥଡ଼ରେ ଆପଣ ଟିକେ ମେଥି ନେବେ, ଗୋଟେ ଚାମଚ ମେଥି ନେଲେ, ତାକୁ ଧୋଇଦେଲେ, ଗୋଟେ ଗ୍ଲାସ୍ ପାଣିରେ ପକାଇବେ, ତାକୁ ଘୋଡ଼େଇକି ସାରା ରାତି ଛାଡ଼ିଦେବେ। ସକାଳୁ ଖାଲି ପେଟରେ ସେ ମେଥିର ପାଣିକୁ ପିଇବେ। ଆପଣ ବାଲିର ନାଁ ଶୁଣିଥିବେ। ବାଲି ଖାଇଲେ ମାଆଙ୍କର କ୍ଷୀର ଅଧିକ ହୁଏ। ଯେତେବେଳେ ମୋ ଭାଇ ମୁଁ ଜନ୍ମ ହେଇଥିଲୁ, ସେତେବେଳେ ମୋ ଜେଜେମା ମୋ ମାଆଙ୍କୁ ବାଲି ଖାଇବାକୁ ଦେଉଥିଲେ। ତ ମୋ ମା ସେଇଥିପାଇଁ ମୋତେ କହିଲେ କି ବାଲି ଖାଇବାକୁ ନିଶ୍ଚୟ କହିବୁ, ବାଲି ବହୁତ ଭଲ ଜିନିଷ। ମୁଁ କିନ୍ତୁ ମୋର ନିଜର ପର୍ସନାଲ୍ କଥା କହିବି, ଯେତେବେଳେ ଆନି ଅଂଶ ଜନ୍ମ ହେଇଥିଲେ, ସେତେବେଳେ ମୁଁ କେବଳ ଶାଗୁ ଖାଉଥିଲି ଆଉ ଶାଗୁର ବହୁତ ବଢ଼ିଆ ଇଫେକ୍ଟ ଥିଲା। ମୋର ମିଲ୍କ ପ୍ରଡକ୍ସନ୍ ବହୁତ ଭଲ ଥିଲା। ପିଲାମାନେ 6 ମନ୍ଥ ପର୍ଯ୍ୟନ୍ତ କେବେ ବି ବାହାରର କୌଣସି ଖାଦ୍ୟ ଖାଇନାହାନ୍ତି। ବାସ୍ ତାଙ୍କର ଯାହା ପେଟ ପୁରିବା କଥା ସବୁ ବହୁତ ଭଲ ଭାବରେ ଫୁଲଫିଲ୍ ହେଇଯାଉଥିଲା। ତେଣୁ ଆପଣ ବାଲି ଆଉ ଶାଗୁ ଏ ଦୁଇଟି ଯାକ ଜିନିଷକୁ ନିଶ୍ଚୟ ଚୁଜ୍ କରିବେ। ଶାଗୁ ମଧ୍ୟ ଯଦି ଆପଣଙ୍କୁ ଖାଇବାକୁ ଖରାପ ଲାଗୁଥିବ, ସେଥିରେ ଆପଣ ଟିକେ ଗୁଜୁରାତି ଗୁଣ୍ଡ, ଅଧିକ ପରିମାଣରେ ଚିନି ବା ମିଶ୍ରି ଟିକେ ପଡ଼ିବ, ତେଜପତ୍ର ପଡ଼ିବ। ଯଦି ଆପଣ ଚାହୁଁଛନ୍ତି କାଜୁକୁ ଟିକେ କୋରିକି ପାଉଡ଼ର, କାଜୁର ପାଉଡ଼ର, ତାକୁ ମଧ୍ୟ ପକାଇ ପାରିବେ। ଗୁଜୁରାତି ପାଉଡ଼ର ଟିକେ ପକାଇବେ, ଟିକେ ଲୁଣ ପକାଇବେ, ଟେଷ୍ଟକୁ ବାଲାନ୍ସ କରିବେ। ପୁରା କ୍ଷୀରି ଯେମିତି ସେମିତି ହିଁ ଟେଷ୍ଟ ଲାଗିବ। ଆଉ ତାକୁ ବହୁତ ମାତ୍ରାରେ ଆପଣ ପିଇଦେବେ। ସେ ପାଣି ଜିନିଷ ତାକୁ ପିଇବାକୁ ପଡ଼ିବ ଅଧିକ ପରିମାଣରେ। ମିଲ୍କ ପ୍ରଡକ୍ସନରେ ଅବଭିୟସଲି ଆପଣଙ୍କୁ ମିଲ୍କ ବହୁତ ହେଲ୍ପ କରିବ। କ୍ଷୀର ଆପଣ ଡେଲିଭରି ପୂର୍ବରୁ ପିଉଥିବେ, ଡେଲିଭରି ପରେ ମଧ୍ୟ ପିଇପାରିବେ। କ୍ଷୀରକୁ କେବେ କୌଣସି ଡକ୍ଟର ମନା କରିନାହାନ୍ତି କି କୌଣସି ପେସେଣ୍ଟକୁ କି କ୍ଷୀର ପିଇପାରିବେ ନାହିଁ। କ୍ଷୀର ତ ସ୍ୱୟଂ ମାନେ ଗୋମାତାଙ୍କ ଦେହରୁ ଆସୁଛି, ତ ସିଏ ତ ଅମୃତ, ପଞ୍ଚାମୃତ ମଧ୍ୟରୁ ଗୋଟିଏ ଅମୃତ ସିଏ। ତେଣୁ କ୍ଷୀର ଆପଣ ନିଶ୍ଚୟ ପିଇବେ, ଯାହାକି ମିଲ୍କ ପ୍ରଡକ୍ସନରେ ଆପଣଙ୍କୁ ହେଲ୍ପ କରିବ। ପିଲା 6 ମାସର, ବର୍ଷକର ହେବା ପର୍ଯ୍ୟନ୍ତ ଆପଣ କ୍ଷୀର ପିଇବେ, କ୍ଷୀରକୁ କେବେ ବି ବନ୍ଦ କରିବେ ନାହିଁ। ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ ଡାଲି ବହୁତ ହେଲ୍ପ କରିଥାଏ। ଡାଲିରେ ବହୁତ ଗୁଡ଼ିଏ ପୁଷ୍ଟିକର ତତ୍ତ୍ୱ ରହିଥାଏ, ତେଣୁ ସମସ୍ତ ପ୍ରକାରର ଡାଲି ଆପଣ ଖାଇବେ। କିନ୍ତୁ ଆମର ଘରେ ଯେତିକି ଜିନିଷ ବାରଣ ଥାଏ, ସେ କଥା ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି କୋଳଥ ଡାଲି ବାରଣ କରାଯାଏ, କୁହନ୍ତି କି ପେଟ ଦରଜ ହେବ, ସେଥିପାଇଁ କୋଳଥ ଡାଲି ଦିଅନ୍ତି ନାହିଁ। ତା ସହିତ ମୁଗ ଡାଲି ଖାଇଲେ ବହୁତ ଲୋକଙ୍କର ଗ୍ୟାସ୍ ବି ହୁଏ। ଯଦି ଏମିତି ପରିସ୍ଥିତିରେ ଆପଣ ଅଛନ୍ତି, ତାହେଲେ ଆପଣ କେବଳ ହରଡ଼ ଖାଇପାରିବେ। ଆଉ ମସୁର ଯଦି ଆପଣଙ୍କ ଦେହରେ ଯାଉଛି, ତାହେଲେ ମସୁର ମଧ୍ୟ ଖାଇପାରିବେ, ଆପଣଙ୍କର କଣ୍ଡିସନକୁ ଦେଖିକି। କିନ୍ତୁ ପ୍ରାୟ ଲୋକ ହରଡ଼ ଖାଆନ୍ତି, କିଛି ଅସୁବିଧା ହୁଏନି। ମିଲ୍କ ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ ଆପଣ ବ୍ରାଉନ୍ ରାଇସ୍ ମଧ୍ୟ ଖାଇପାରିବେ। ବ୍ରାଉନ୍ ରାଇସ୍ରେ ଏମିତି କିଛି ତତ୍ତ୍ୱ ରହିଥାଏ, ଯାହାକି ଆମର କ୍ଷୀରକୁ ବଢ଼େଇଥାଏ। ସେଇ ବ୍ରାଉନ୍ ରାଇସ୍ ଯଦି ଆପଣ ଅନଲାଇନ୍ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ଯଦି ଲୋକାଲ୍ ମାର୍କେଟରେ ଖୋଜିବେ, ତାହେଲେ ଅକାଣ୍ଡିଆ ଉଷୁନା ଚାଉଳ ବୋଲି କହିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଏଇ ଅକାଣ୍ଡିଆ ଉଷୁନା ଚାଉଳ ଉପରେ ଗୋଟେ ଚୋପା ବା ଗୋଟେ ଲେୟାର ରହିଥାଏ, ଯେଉଁ ଲେୟାର କି ଆପଣ ଯଦି ଅନ୍ୟ ଚାଉଳ ଦେଖିବେ, ସେଠି କ'ଣ ହୁଏ, ତାକୁ କ୍ଲିନ୍ କରିକି, ରିଫାଇନ୍ କରିକି ସେ ଚୋପାଟା ବାହାର କରିଦିଅନ୍ତି। କିନ୍ତୁ ସେଇ ଚୋପାଟା ହିଁ ଇମ୍ପୋର୍ଟାଣ୍ଟ। ସେଇଥିରେ ହିଁ ଏମିତି ମଲ୍ଟିଭାଇଟାମିନ୍ ରହିଥାଏ, ଯାହାକି ପିଲାର ଗ୍ରୋଥରେ, ଆପଣଙ୍କ ମିଲ୍କ ପ୍ରଡକ୍ସନରେ ଏବଂ ମା ପାଇଁ, ମାର ମାନେ ଶରୀରର ସବୁ ଜିନିଷ, ପ୍ରତ୍ୟେକ ଜିନିଷ ପାଇଁ ଆବଶ୍ୟକ। କ୍ୟାଲସିୟମ୍ ଠାରୁ, ଆଇରନ୍ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଜିନିଷ, ଏତେ ଜିନିଷ ତା ଭିତରେ ରହିଥାଏ କି ଆମେ ତାକୁ ଗଣି ବି ପାରିବା ନାହିଁ। ତେଣୁ ବ୍ରାଉନ୍ ରାଇସ୍ ଆପଣ ନିଶ୍ଚୟ ଖାଇବା ପାଇଁ ଚେଷ୍ଟା କରିବେ। ଫଳ ଏବଂ ପନିପରିବା ଏସବୁ ଆପଣଙ୍କ ପାଇଁ ବହୁତ ଭଲ।
ତାରି ଭିତରେ କିଛି ପରିବା ଅଛି ଯାହାକି ପାଣି ପରିବା, ଯାହା ଭିତରେ କି ପ୍ରଚୁର ପରିମାଣର ପାଣି ରହିଥାଏ। ଯେତେ ପାଣି ଆପଣଙ୍କ ଶରୀରକୁ ଯିବ, ସେତେ ମିଲ୍କ ପ୍ରଡକ୍ସନ୍ ଅଧିକ ହେବ, କାହିଁକିନା ଆପଣଙ୍କ ଶରୀରର ଯେଉଁ ଜଳୀୟ ଅଂଶ ରହିଥାଏ, ସେଇଥିରୁ ହିଁ କିଛି ଜଳ ଯାହାକି କ୍ଷୀର ଦେହରେ ମିଶିଥାଏ। ସେଥିପାଇଁ ପିଲାମାନେ କ୍ଷୀର ଖାଇଲେ ବାରମ୍ବାର ପରିସ୍ରା କରିଥାନ୍ତି। ତ ପାଣି ପରିବା ଭିତରେ ଆମର ଆସୁଛି ଲାଉ, ପାଣି କଖାରୁ, କଖାରୁ ବି ଆସୁଛି, ଜହ୍ନି, ଏଇସବୁ ଜିନିଷ। ଏଥିରେ ଛଚିନ୍ଦ୍ରା ଗୋଟେ ପାଣି ପରିବା। ତ ଏସବୁ ପାଣି ପରିବାକୁ ଆପଣ ନିଶ୍ଚୟ ଖାଇବେ। ଲାଉ, ପାଣି କଖାରୁ ତ ସବୁଠାରୁ ବେଷ୍ଟ। ତା ସହିତ ଆପଣ ଗାଜର ଇତ୍ୟାଦି ଏସବୁ ମଧ୍ୟ ନିଶ୍ଚୟ ଖାଇବେ, ଆପଣଙ୍କର ଝାଡ଼ା ଟାଣ ହେବ ନାହିଁ। ଅମୃତଭଣ୍ଡା ମଧ୍ୟ ସନ୍ତୁଳା ଆପଣ ଖାଇବେ। ଆମର ଓଡ଼ିଆ ଘରର ସନ୍ତୁଳା ନା, ତା ସାଙ୍ଗରେ କୌଣସି ମେଡ଼ିସିନ ବି ସମାନ ନୁହେଁ। ସବୁ ପରିବା ପକାଇକି ସୁନ୍ଦର ଭାବରେ ଆପଣ ଟିକେ ଜିରା ଗୁଣ୍ଡ ପକାଇକି ସନ୍ତୁଳା ଖାଇବେ। ଆପଣ ଲଙ୍କା ଗୁଣ୍ଡ ପକାଇବେ ନାହିଁ, ଜିରା ଗୁଣ୍ଡ, ଗୋଟା ଜିରା ଟିକେ ଫୁଟେଇବେ ସୋରିଷ ତେଲରେ, କଟା ପିଆଜ, ଆପଣ ରସୁଣ ଛେଚା ଦେଇକି ଆପଣ ସନ୍ତୁଳା ତିଆରି କରିକି ନିଶ୍ଚୟ ରୁଟି ସାଙ୍ଗରେ ଖାଇବେ। ଦେଖିବେ ଆପଣଙ୍କ ମିଲ୍କ ପ୍ରଡକ୍ସନ୍ ନିଶ୍ଚୟ ବଢ଼ିବ। 2 ଟାଇମ୍ ସନ୍ତୁଳା ଖାଆନ୍ତୁ, ଅଧିକ ପରିମାଣ ଟିକେ ସନ୍ତୁଳା ଖାଆନ୍ତୁ, କିଛି ଅସୁବିଧା ନାହିଁ। ମିଲ୍କ ପ୍ରଡକ୍ସନ୍ ଅଧିକ ହୁଏ ଯଦି ଆମେ ଧଳା ରାଶି ଖାଇବା। ଧଳା ରାଶିକୁ ନିଜ ଖାଦ୍ୟରେ ସାମିଲ କରିବେ। ଧଳା ରାଶିକୁ ଆପଣ କେଉଁଥିରେ ବି ଖାଇପାରିବେ। ଆପଣ ଭଜା ଭାଜୁଛନ୍ତି, ପରିବା କିଛି ଭାଜୁଛନ୍ତି, ସେଥିରେ ମଧ୍ୟ ଆପଣ ମୁଠାଏ ଧଳା ରାଶି ପକାଇଦେବେ। ତ ଏଇଭଳି ଭାବରେ ଆପଣ ରାଶିର ଲଡ଼ୁ ତିଆରି କରିକି ଖାଇପାରିବେ। ଧଳା ରାଶି ନିଜ ଖାଦ୍ୟରେ ସାମିଲ କରନ୍ତୁ, ଫରକ ଆପଣ ନିଜେ ଜାଣିପାରିବେ। ପର୍ ଡେ ଆପଣ ଯେତିକି ପାଣି ପିଉଛନ୍ତି, ଯଦି ଆପଣ ନର୍ମାଲି 2 ଲିଟର ବା 2.5 ଲିଟର ବା 3 ଲିଟର ଭିତରେ ପାଣି ପିଉଛନ୍ତି, ଆପଣଙ୍କର ମିଲ୍କ ପ୍ରଡକ୍ସନ୍ ଅଧିକ ହେଉନାହିଁ, ତାହେଲେ ଆପଣ ଚେଷ୍ଟା କରନ୍ତୁ ଆହୁରି 1 ଲିଟର ବା 2 ଲିଟର ଭିତରେ ପାଣି ବଢ଼େଇବା ପାଇଁ। 1 ଲିଟର ନଚେତ୍ 1.5 ଲିଟର ବା 2 ଲିଟର ଭିତରେ ଆପଣ ପାଣି ବଢ଼େଇ ପାରିବେ। ଚେଷ୍ଟା କରନ୍ତୁ ଆପଣ ଯେତିକି ପିଇପାରିବେ, କିନ୍ତୁ 1 ଲିଟର ପାଣି ତ ଆପଣ ଏକ୍ସଟ୍ରା ନିଶ୍ଚୟ ବଢ଼େଇବେ, କାହିଁକିନା ସେତିକି ପରିମାଣରେ ଜଳୀୟ ଅଂଶ ଆପଣଙ୍କ ଦେହରେ ରହୁନାହିଁ, ଯେଉଁଥିପାଇଁ କି ଆପଣଙ୍କର କ୍ଷୀର ତିଆରି ହେଇପାରୁନାହିଁ। କ୍ଷୀର ତିଆରି ହେବାରେ ପାଣି ବହୁତ ସାହାଯ୍ୟ କରିଥାଏ। ତେଣୁ ଆପଣ ନର୍ମାଲ ୱାଟର ପିଇବେ, ସେମିତି ନୁହେଁ କି ଆପଣ ଉଷୁମ ପାଣି ପିଇବାକୁ ବାଧ୍ୟ। କିନ୍ତୁ ଆପଣ ଯେତେବେଳେ ପିଲାକୁ ଜନ୍ମ ଦେଉଛନ୍ତି, ସେତେବେଳେ ଉଷୁମ ଉଷୁମ ଜିନିଷ ଆପଣଙ୍କ ଶରୀର ଖୋଜେ। ଉଷୁମ ପାଣି ପିଇବା, ସେଥିରେ ଧୋଇ ହେବା, ଗାଧୋଇବା ସମୟରେ ତ ନିଶ୍ଚୟ ଆପଣ ଉଷୁମ ପାଣିରେ ଗାଧୋଉଥିବେ ବା ପୋଛି ହେଉଥିବେ, ଅତି ଅଧିକ ଥଣ୍ଡା ହେବେ ନାହିଁ, ଏସବୁର ଯତ୍ନ ତ ଆପଣ ନିଶ୍ଚୟ ନେଉଥିବେ। କିନ୍ତୁ ପାଣି ଆପଣଙ୍କୁ ଅଧିକ ମାତ୍ରାରେ ପିଇବାକୁ ପଡ଼ିବ, କାହିଁକିନା ବହୁତ ପାଣି ଆପଣଙ୍କର କ୍ଷୀରରେ ହିଁ ଚାଲିଯାଏ। ଯଦି ଆପଣଙ୍କର କ୍ଷୀର ହେଉଥିବ, ଆପଣ ପାଣି ଠିକ୍ସେ ପିଉନଥିବେ, ତାହେଲେ ଆପଣ ନିଜେ ୱିକ୍ ଫିଲ୍ କରିବେ। ଆପଣ ପାଣି ପିଇକି ଦେଖିବେ, ଆପଣ ଆଦୌ ୱିକ୍ ଫିଲ୍ କରିବେ ନାହିଁ। ଯେତେ ଅଧିକ ପାଣି ପିଇବେ, ସେ ଅଧିକ ଏକ୍ସଟ୍ରା ପାଣିଟା ଆପଣଙ୍କର କ୍ଷୀରରେ ପରିଣତ ହେଇଯିବ। ଟେନସନ୍ ଜମା ବି ନେବେ ନାହିଁ, କୌଣସି ପ୍ରକାରର ଷ୍ଟ୍ରେସ୍ ନେବେ ନାହିଁ। ଆପଣ ଯଦି ଷ୍ଟ୍ରେସ୍ରେ ରହିବେ, ତାହେଲେ କ୍ଷୀର ଆପଣଙ୍କର ଶୁଖିଯିବ। ରାତିରେ 8 ଘଣ୍ଟା ଯେମିତି ହେଲେ ଶୋଇବେ ଏବଂ ସକାଳେ ବା ଦିନବେଳା ଯେଉଁ ଖରାବେଳେ ଆପଣ ଶୁଅନ୍ତି, ସେତେବେଳେ ଆପଣ 2-3 ଘଣ୍ଟା ନିଶ୍ଚୟ ଶୋଇବେ। ଏକଥା ଆପଣ ଡେଲିଭରି ପୂର୍ବରୁ କରୁଥିବେ, ତ ଆପଣ ଭାବିବେ କି ପିଲା ଜନ୍ମ ହେଲା ପରେ ଆମେ କ'ଣ ଏତେ ଶୋଇବା ଦରକାର? ହଁ, ଶୋଇବା ଦରକାର। ପିଲା ଯେତେବେଳେ ଶୋଇପଡ଼ୁଛି, ପିଲା ଖରାବେଳେ ଯେମିତି ହେଲେ କିଛି ସମୟ ଶୋଇବ। ବହୁତ ପିଲା ରାତିରେ ହିଁ କାନ୍ଦନ୍ତି, ଦିନରେ ଶୋଇପଡ଼ନ୍ତି, ପୁରା ଆରାମସେ ଶୁଅନ୍ତି। ତ ସେଇ ସମୟରେ ଆପଣଙ୍କୁ ମଧ୍ୟ ରେଷ୍ଟ ନେବାକୁ ପଡ଼ିବ। ଶାଗୁ, କ୍ଷୀର, ପରିବା ସନ୍ତୁଳା, ଡାଲମା ଏଇସବୁ ଜିନିଷ ଖାଇକି ମୁଁ ଉପକୃତ ହେଇଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏସବୁ ଖାଇଲା ପରେ ମଧ୍ୟ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ପିଲା ପାଇଁ ଠିକ୍ସେ କ୍ଷୀର ହେଉନାହିଁ, ଆପଣ ବହୁତ ଅସୁସ୍ଥ ଅଛନ୍ତି, ବହୁତ ଗୁଡ଼ିଏ ମେଡ଼ିସିନ ଖାଉଛନ୍ତି, ତାହେଲେ ଆପଣ ଡକ୍ଟରଙ୍କୁ ତ ନିଶ୍ଚୟ ଦେଖାନ୍ତୁ। ଡକ୍ଟର ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନିଶ୍ଚୟ ବାହାର କରିଦେବେ। ପିଲାକୁ ଯେତେବେଳେ କ୍ଷୀର ଖୁଆଇବେ, ଦୁଇ ସାଇଡ଼୍ରୁ ଆପଣ ଖୁଆଇବା ପାଇଁ ଚେଷ୍ଟା କରିବେ। ଗୋଟେ ସାଇଡ଼୍ ଖୁଆଇବେ, ଯେତେବେଳେ ଗୋଟେ ସାଇଡ଼୍ ଏମ୍ଟି ହେଇଯିବ, ତାପରେ ନେକ୍ସଟ ସାଇଡ଼୍କୁ ଆପଣ ଖୁଆଇବେ। ଯଦି କୌଣସି ସାଇଡ଼୍ରୁ ପିଲା ଠିକ୍ସେ କ୍ଷୀର ଟାଣି ପାରୁନାହିଁ, ତାହେଲେ ସେ କେସ୍ରେ ଆପଣ ଛାଡ଼ିଦେବେ ନାହିଁ। ସେ କ୍ଷୀରକୁ ଆପଣ ନିଶ୍ଚୟ ପମ୍ପ ଦ୍ୱାରା ବାହାର କରିବେ। ବର୍ତ୍ତମାନ ପମ୍ପ ମିଳିଲାନି, ଇଲେକ୍ଟ୍ରିକ୍ ପମ୍ପ ବି ମିଳୁଛି, ତ ସେ ପମ୍ପ ସାହାଯ୍ୟରେ ଆପଣ ସେ କ୍ଷୀରକୁ ବାହାର କରି ଆଣିବେ। ନଚେତ୍ ସେ କ୍ଷୀର ସେଇ ଜାଗାରେ ରହିକି ଗେଟା ହେଇଯିବ, ଗୋଟା ହେଇଯିବ, ଯାହାଦ୍ୱାରା କି ସେ ପଚିବ, ସଢ଼ିବ, କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରିଯିବ। ତେଣୁ ପ୍ରପରଲି ପିଲା ଯେମିତି କ୍ଷୀର ଖାଉଛି, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବୋଥ୍ ସାଇଡ଼୍ରୁ ତାକୁ ଖୁଆଇବେ। ପ୍ରଥମେ ଗୋଟେ ସାଇଡ଼୍ ଖୁଆଇବେ, ତାପରେ ଆପଣ ଧ୍ୟାନ ରଖିଥିବେ, ଯଦି ଶୋଇପଡ଼ିଲା, ତାପରେ ସେ ଶୋଇକି ଉଠିଲା ପରେ ସେ ନେକ୍ସଟ ସାଇଡ଼୍ ଯେମିତି ହେଲେ ଖାଇବ। 15 ମିନିଟ୍ ଅଧଘଣ୍ଟାଏ ଗ୍ୟାପ୍ରେ ପିଲାକୁ ନିଶ୍ଚୟ କ୍ଷୀର ଖାଇବାକୁ ଦେବେ। ପିଲା ଜନ୍ମ ହେବାର ମାସକ ଭିତରେ ପିଲା ବହୁତ ଛୋଟ ଥାଏ, ସେଇ ସମୟରେ ଆପଣ 10 ମିନିଟ୍ 15 ମିନିଟ୍ ଭିତରେ ତାକୁ ବାରମ୍ବାର କ୍ଷୀର ଖାଇବାକୁ ଦେବେ। ସେ ସମୟରେ ସେ ବହୁତ କମ୍ କ୍ଷୀର ଖାଏ, ତେଣୁ ଏତେ କମ୍ କ୍ଷୀର ଖାଇକି ସେ ଅଧଘଣ୍ଟେ ଘଣ୍ଟେ ୱେଟ୍ କରିପାରିବ ନାହିଁ, ତା ଭିତରେ ସେ କାନ୍ଦିବାକୁ ଲାଗିବ। ତେଣୁ ଆପଣ ତାର ସିମ୍ବଲ ଜାଣିବେ କି ହଁ, କାନ୍ଦିଲାଣି ମାନେ ତାକୁ ଭୋକ ଲାଗିଲାଣି, କି ଗୋଡ଼ ବାଡ଼ଉଛି କି ହାତ ବାଡ଼ଉଛି ତ ଭୋକ ଲାଗିଲାଣି। ତ ଆପଣ ତା ପୂର୍ବରୁ ତାକୁ ଖାଇବାକୁ ଦେବେ, କାହିଁକିନା ଅତି ଅଧିକ ସମୟ ଭୋକ ଲାଗିଲେ ପିଲା କାନ୍ଦିବ, ଚିଡ଼ଚିଡ଼ ହେଇଯିବ, ସେ ସମୟରେ ବି ସେ କ୍ଷୀର ଟାଣେନି ଠିକ୍ସେ। ତେଣୁ 10 ମିନିଟ୍ 15 ମିନିଟ୍ ଗ୍ୟାପ୍ରେ ତାକୁ ଆପଣ କ୍ଷୀର ଦେଉଥିବେ, କାମ ଛାଡ଼ିକି ଆସିକି ତାକୁ କ୍ଷୀର ଦେବେ। ଯେତେବେଳେ ପିଲାର ବୟସ ବଢ଼ିବ, 2 ମାସର ହେଲା, 3 ମାସର, 4 ମାସର, 6 ମାସର ହେଲା, ସେତେବେଳେ ସିଏ ଅଧଘଣ୍ଟେ ସମ୍ଭାଳି ପାରିବ ଭୋକ। ଆପଣ ତାକୁ ଅଧଘଣ୍ଟେ କ୍ଷୀର ଦେଇକି ଅଧଘଣ୍ଟେ ଛାଡ଼ିଦେବେ, ସେ ଖେଳିବ, ହାତ ଗୋଡ଼ ବାଡ଼େଇକି ତାପରେ ଶୁଶୁ କରିଦେବ, ତାପରେ ଆପଣ ତାକୁ କ୍ଷୀର ଦେବେ। ଲାଷ୍ଟରେ ଗୋଟେ ଛୋଟିଆ କଥା କହିବି, ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ। ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ସବୁବେଳେ ଚିନ୍ତା କରିବେ ଜୀବନ୍ତ ଖାଦ୍ୟ ମୁଁ ଖାଇବି, ଯାହାକୁ ଖାଇବା ଦ୍ୱାରା ମୋ ପିଲାର ଶକ୍ତି ବଢ଼ିବ, ସିଏ ବଳୁଆ ହେବ, ଡେଙ୍ଗା ହେବ ଏବଂ ଫୁର୍ତ୍ତି ହେବ, ଷ୍ଟ୍ରଙ୍ଗ ହେବ, ଆକ୍ଟିଭ ହେବ। ତ ଜୀବନ୍ତ ଖାଦ୍ୟ କହିଲେ କ'ଣ? ଯେଉଁ ଖାଦ୍ୟ ରୋଷେଇ କରିବା ସମୟରେ ଖରା ଏବଂ ସେଥିରେ ପବନ ମଧ୍ୟ ବାଜୁଥିବ। ଖୋଲାରେ ପ୍ରେସର କୁକରରେ ରୋଷେଇ ହୋଇଥିବା ଖାଦ୍ୟ ଖାଇବେ ନାହିଁ, ମାଟି ବାସନ ରୋଷେଇ କରିକି ଖାଇବେ। ଜୀବନ୍ତ ଖାଦ୍ୟ କହିଲେ ପନିପରିବା, ଫଳ, ଶାଗ, ଡାଲି ଇତ୍ୟାଦିକୁ ବୁଝାଏ। କୌଣସି ପ୍ରକାରର ମୃତ ଖାଦ୍ୟ, ଯେମିତିକି ଚିକେନକୁ ମାରିକି 5-10 ଦିନ ରଖିଦେଉଛନ୍ତି ବା ଶୁଖୁଆ ଇତ୍ୟାଦି, ଏଇସବୁ ମୃତ ଖାଦ୍ୟ ଖାଇବେ ନାହିଁ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ ଲେଖିବେ, ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଭଏସ୍ ମେସେଜ୍ କରିପାରିବେ, ଇନଷ୍ଟାଗ୍ରାମ ID Annie ଅନ୍ସ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।